ସ୍ନେହଲତା ନନ୍ଦ। ବାବା, ମୁଁ ଠିକ ଭାବରେ କହିପାରିବିନି, ଟାଇମ୍ ମୁଁ ଜାଣିନାହିଁ। କାଲି ମୁଁ ମୋର ଶୋଇଛି, ମୋତେ କିଛି ମାଲୁମ ନାହିଁ। ମୋ ରୁମରେ ମୁଁ ଲକ୍ କରି ଭିତର ପଟୁ ଶୋଇଥିଲି, ତାଡ଼ି ଦେଇଛନ୍ତି। ତାଡ଼ି ଦେଇକି ମୁଁ ବେକରେ ଗୋଟେ ଚେନ୍ ପକେଇଥିଲି, ସେ ଚେନ୍କୁ ନେଇଯାଇଛନ୍ତି, କିନ୍ତୁ ମୋତେ ମାଲୁମ ନାହିଁ କିଛି। ନେଇକି ବାହାର ପଟରୁ ଛିଟକିନି ଦେଇ ଦେଇଛନ୍ତି। ତାପରେ ପୁଅ ଆସିକି ଚୋର ଚୋର କହିକି ମୋତେ ଡାକ ମାରିଲା। ମୁଁ ସେଠୁ ଉଠିକି ଆସିଲି। ଆସିଲା ବେଳକୁ ବୋଉ ତାର ରକ୍ତାକ୍ତ ମୁହଁ ସବୁ ରକ୍ତାକ୍ତ, ତା ଦାନ୍ତ ଭାଙ୍ଗି ପକେଇଛନ୍ତି, ମାରିଛନ୍ତି ବହୁତ ମୋ ବୋଉକୁ, ରକ୍ତାକ୍ତ ହେଇଯାଇଛି।
କଣ ସବୁ ନେଇଛନ୍ତି?
ମୋର ଚେନ୍ ନେଇଯାଇଛନ୍ତି।
ବୋଉର କଣ ହେଇଛି?
ବୋଉର ଚେନ୍ ଆଉ ମଙ୍ଗଳସୂତ୍ର। ଦାନ୍ତ ମାରିକି ଦାନ୍ତ ଗଳେଇ ପକେଇଛନ୍ତି ତାର। ବାକି ଏବେ ଅଛି।
ବୋଉର କଣ ହେଇଛି?
ଦାନ୍ତ, ପୁଅ ବୋଉର ଦାନ୍ତ ଭାଙ୍ଗି ଦେଇଛନ୍ତି, ଆଖିକି ମାରିକି, ନାକକୁ ମାରିକି ଫଟେଇ ଦେଇଛନ୍ତି, ମୁଣ୍ଡରେ ମାରିକି ତାକୁ ଇଏ କରିଦେଇଛନ୍ତି, ଫୁଲେଇ ଦେଇଛନ୍ତି। ବୋଉର ପୁରା ରକ୍ତାକ୍ତ ହେଇଯାଇଥିଲା ବୋଉ। ହଁ, ପୁଲିସ ଆସିଥିଲେ।